ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 13, କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଏଇ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଆମେମାନେ ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଦେଖିବା, କ୍ୱେଶ୍ଚନ୍ ନମ୍ବର 1 ଆମ ପାଇଁ ଦେଇଛି, ଉତ୍ତର କୁହ। କରେ ଦେଲା, କେଉଁଟି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ତ ଦେଖ, କେଉଁଠି ଅସମ୍ଭବ କଥାଟାଏ ଉପରେ କ'ଣ ହେଇଥିଲା ନା ଦୀର୍ଘ ଆଲୋଚନା ଚାଲିଥିଲା, କେଉଁଠାରେ ନା ଉତ୍ତର ହେଇଯିବ, ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଏକ ଆଲୋଚନା କକ୍ଷରେ ହିଁ ଗୋଟିଏ ସମ୍ପୂର୍ଣ୍ଣ ଅସମ୍ଭବ କଥାଟିଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା। ଓକେ, ଚାଲ। ଦେନ୍ ପ୍ରଶ୍ନ ରହୁଛି, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଉତ୍ତର ହେଇଯିବ, ଖାଦ୍ୟ ମୂଳରେ ସବୁକିଛି ରହିଛି। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି, ରାମରାଜ୍ୟ, ଯାହା କିଛି ମଣିଷର ପ୍ରଗତି ପାଇଁ ନିତାନ୍ତ ଜରୁରୀ, ସେ ସବୁ ମୂଳରେ ରହିଛି ଖାଦ୍ୟ। ଦେନ୍ ଗରେ ଦେଉଛି, କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ଉତ୍ତର ହେଇଯିବ, ଜନବସତିକୁ କମାଇ ଉକ୍ତ ସ୍ଥାନମାନଙ୍କରେ ପ୍ରଚୁର ଅରଣ୍ୟ ସୃଷ୍ଟି କରିପାରିଲେ ଜନସଂଖ୍ୟାକୁ ଆମେ ରୋକାଯାଇପାରିବ ବା ରୋକିପାରିବା। ଓକେ, ଚାଲ। ଦେନ୍ ପ୍ରଶ୍ନ ରହୁଛି, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଉତ୍ତର ହେଇଯିବ, ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମିର ପରିମାଣ ଓ ଗୃହପାଳିତ ପଶୁମାନଙ୍କ ସଂଖ୍ୟା କମିଯିବ। ନେକ୍ସଟ ହେଉଛି, ଶ୍ୱେତସାର ଖାଦ୍ୟରୁ କେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତିକି ରଖେ? ଯେଉଁ ବଳକା ଖାଦ୍ୟ ପିଲାମାନେ ରହିଯାଏ, ତ ତାକୁ ଗଛ କେଉଁଠି ସାଇତିକି ରଖିଥାଏ? ତ ଉତ୍ତର ହେଇଯିବ ଆମର, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ ତା'ର ଫଳମୂଳରେ ହିଁ ସାଇତିକି ରଖିଥାଏ। ଦେନ୍ ରହୁଛି, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ତାହେଲେ ଧାନ, ଗହମ, ବାଜରା, ମାଣ୍ଡିଆ ଏବଂ ଆଳୁ ଆଦିରୁ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ମିଳିଥାଏ। ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦି ତୈଳବୀଜରୁ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ହିଁ ମିଳିଥାଏ। ଦେନ୍ ରହୁଛି ଖରେ, ରବି ଫସଲ, ମତ୍ସ୍ୟ ଏବଂ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ତାହେଲେ ଉତ୍ତର ହେଇଯିବ, ରବି ଫସଲ, ମତ୍ସ୍ୟ ଏବଂ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଥାଉ। ଏହି ଗୋପାଳନ, କୁକୁଡ଼ା ପାଳନ ଇତ୍ୟାଦିକୁ ପ୍ରକାରାନ୍ତରେ ଏକ ଚାଷ ବୋଲି କୁହାଯାଇଥାଏ। ଦେନ୍ ରହୁଛି, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର ହେଇଯିବ, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ମଇଦା ଭଳି ପଦାର୍ଥ ଉତ୍ପାଦିତ ହୋଇପାରିବ। ଏହି ମଇଦାରୁ ସୁନ୍ଦର ସଂଶ୍ଳେଷିତ ଚାଉଳ ମଧ୍ୟ ଆମର କ'ଣ ହେବ ନା କୃତ୍ରିମ ଉପାୟରେ ହିଁ ଉତ୍ପାଦନ କରାଯାଇପାରିବ। ତ ଏଇ ଯେଉଁ ଚାଉଳ ରହିଲା, ସିଏ ଅତି ସୁନ୍ଦର ହେବ, ସରୁ ହେବ ଆଉ ସୁସ୍ୱାଦୁ ମଧ୍ୟ ହେବ। ଆବଶ୍ୟକ ହେଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ଠିକ୍ ଅଛି, ଚାଲ। ଦେନ୍ ରହୁଛି, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? ତାହେଲେ ଉତ୍ତର ହେଇଯିବ, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ ବୁଦାରୁ ଆମେ ଶ୍ୱେତସାର ତଥା ଶର୍କରା ଜାତୀୟ ଖାଦ୍ୟ ପାଇପାରିବା। ସେତେବେଳେ ଚାଉଳ, ଚିନି ଓ ମଇଦା କଳ ପରିବର୍ତ୍ତେ କେବଳ କାଠ କଳ ସ୍ଥାପନ କରି ମଇଦା, ଅଟା, ସୁଜି, ଚାଉଳ, ଚିନି ପରି ଶ୍ୱେତସାର ଏବଂ ଶର୍କରା ଜାତୀୟ ଖାଦ୍ୟ ପାଇପାରିବା। ଓକେ, ଚାଲ। ଦେନ୍ ରହୁଛି ଆମକୁ ଉଁରେ ଦେଲା ପ୍ରଶ୍ନ, କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ଉତ୍ତର ହେଇଯିବ, ପୃଥିବୀରେ ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ହେଲେ ବସବାସ ପାଇଁ ଜାଗାର ଆବଶ୍ୟକତା ପଡ଼ିବ। ଏହା ଫଳରେ ଗୃହପାଳିତ ପଶୁଙ୍କ ପାଇଁ ଚାରଣ ଭୂମି ମିଳିବ ନାହିଁ କିମ୍ବା ଖାଦ୍ୟ ଉତ୍ପାଦନ ପାଇଁ ଆବଶ୍ୟକ ଚାଷ ଜମି ମଧ୍ୟ ମିଳିବ ନାହିଁ। ଏଣୁ ଚାଷ ଜମି ଏବଂ ଗୃହପାଳିତ ପଶୁ ସଂଖ୍ୟା କମିଯିବ। ନେକ୍ସଟ ଦେଉଛି, କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ତାହେଲେ ସମୁଦ୍ରମାନଙ୍କରେ ଅସଂଖ୍ୟ ଜଳଜ ପ୍ରାଣୀ ରହିଛନ୍ତି। ତ ଏହି ଜଳଜ ପ୍ରାଣୀ ଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ଆମେ ପରିଣତ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ସରଳ ଭାଷାରେ ବୁଝାଇ ଦିଅ। ତ କରେ ଦେଉଛି, ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରେ। ତ ପ୍ରଥମ ଉତ୍ତର ଲେଖିବା, ଏହା ସ୍ୱତଃ ସିଦ୍ଧ ଯେ ଡଟ୍ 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 ରହିନପାରେ। ଉକ୍ତ ଗଦ୍ୟାଂଶଟି ରସାୟନବିତ୍ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଲିଖିତ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ବିଷୟରୁ ଆନିତ। ଏଠାରେ ପ୍ରାବନ୍ଧିକ ସାମ୍ପ୍ରତିକ ପୃଥିବୀର ଜନବିସ୍ଫୋରଣକୁ ଲକ୍ଷ୍ୟ କରି ଆଗାମୀ ଶତାବ୍ଦୀର ଭୟଙ୍କର ଖାଦ୍ୟ ସଙ୍କଟ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ତାର ମୁକାବିଲା କରିବା ପାଇଁ ରସାୟନ ବିଜ୍ଞାନ କିପରି ସମର୍ଥ ହୋଇପାରିବ, ତାହା ମଧ୍ୟ ଉଲ୍ଲେଖ କରିଛନ୍ତି। ଖାଦ୍ୟ ହିଁ ମଣିଷର ଜୀବନ। ଖାଦ୍ୟର ଅଭାବରେ ମଣିଷ ଜୀବନ ଧାରଣ କରିବା ଅସମ୍ଭବ। ମାତ୍ର ପୃଥିବୀ ବର୍ତ୍ତମାନ ଏକ ସଙ୍କଟ ମଧ୍ୟରେ ଗତି କରୁଛି।
ଦିନକୁ ଦିନ ଜନସଂଖ୍ୟା ହୁ ହୁ ହେଇକି ବଢ଼ି ଚାଲିଛି। ବର୍ଦ୍ଧିତ ଜନସଂଖ୍ୟା ଅନୁଯାୟୀ ଖାଦ୍ୟଦ୍ରବ୍ୟ ଉତ୍ପାଦନ ଆବଶ୍ୟକ ପରିମାଣରେ ହେଉନାହିଁ। ଏଣୁ ଖାଦ୍ୟରେ ଅପମିଶ୍ରଣ ବଢ଼ି ଚାଲିଛି। ଏହା ସାଙ୍ଗକୁ କୃଷିଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ଚାଷ ଜମି କମି କମି ଆସୁଛି। ମଣିଷ ଯେଉଁଠି ପାରୁଛି ନିଜର ବସବାସ ପାଇଁ ତା'ର ବ୍ୟବହାର କରିଚାଲିଛି। ଏହା ଫଳରେ ଖାଦ୍ୟ ସଙ୍କଟ ନିଶ୍ଚୟ ଦିନେ ନା ଦିନେ ଦେଖାଦେବ। ତ ମଣିଷ ପାଖରେ ପ୍ରଚୁର ଅର୍ଥ ଥିବ, ହେଲେ କିଣିବା ପାଇଁ ଜିନିଷ ନଥିବ। କିନ୍ତୁ ବର୍ଦ୍ଧିତ ଜନସଂଖ୍ୟା ପାଇଁ ଆବଶ୍ୟକ ଖାଦ୍ୟଦ୍ରବ୍ୟ ପାଇଁ ବିକଳ୍ପ ଚିନ୍ତା କରିବାକୁ ହେବ। ମଣିଷର ଆବଶ୍ୟକତାକୁ ନେଇ ହିଁ ବିଜ୍ଞାନର ସୃଷ୍ଟି। ଏଣୁ ଏ ସମସ୍ୟାର ମୁକାବିଲା ପାଇଁ ସେତେବେଳକୁ ବିଜ୍ଞାନ ସମର୍ଥ ହୋଇପାରିବ। ପ୍ରକୃତିର ଅସରନ୍ତି ଶକ୍ତିରୁ ବିଜ୍ଞାନ ମଣିଷ ପାଇଁ ଖାଦ୍ୟ ସଂଗ୍ରହ କରିପାରିବ। ଏହା ରସାୟନ ବିଜ୍ଞାନ ପାଇଁ କିଛି ଅସମ୍ଭବ କଥା ନୁହେଁ। ରସାୟନ ବିଜ୍ଞାନ ନିଶ୍ଚୟ ଏ ସମସ୍ୟାରେ ସମାଧାନ କରିପାରିବ ବୋଲି ପ୍ରାବନ୍ଧିକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତ ଭବିଷ୍ୟତରେ ବିଜ୍ଞାନର ଦ୍ରୁତ ପ୍ରଗତିକୁ ନେଇ ଡକ୍ଟର ମହାପାତ୍ରଙ୍କର ନୂତନ ଚିନ୍ତାଧାରା ମଧ୍ୟ ଅତି ଚମତ୍କାର ଅଟେ। ଓକେ, ଚାଲ। ଦେନ୍ ଖରେ ଦେଉଛି, ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଉତ୍ତର ଲେଖିବା, ଯେଉଁ ଦେଶରେ ଖାଦ୍ୟ ନାହିଁ ଡଟ୍ ଡଟ୍ ପାରିବ ନାହିଁ। ତ ଉକ୍ତ ଗଦ୍ୟାଂଶଟି ବିଶିଷ୍ଟ ରସାୟନବିତ୍ ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ଲିଖିତ ପ୍ରବନ୍ଧ କାଠରୁ ଭାତ, ଆମର ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଛି। ଏଠାରେ ପ୍ରାବନ୍ଧିକ ମଣିଷ ପାଇଁ ଖାଦ୍ୟର କେତେ ଦୂର ଉପାଦେୟତା ରହିଛି ତାହା ବର୍ଣ୍ଣନା କରିଛନ୍ତି। ତ କଥା ରହିଛି, ପେଟ ପାଇଁ ସବୁ ନାଟ। ତ ପେଟ ଚାଖଣ୍ଡକ ପାଇଁ ମଣିଷ ଲୁହ ଲହୁ ସବୁ ଖଟାଇକି କ'ଣ କରେ ନା ପରିଶ୍ରମ କରେ। ତ ମଣିଷ ବଞ୍ଚେ ଖାଦ୍ୟ ପାଇଁ। ଏଣୁ ଖାଦ୍ୟ ହିଁ ସବୁର ମୂଳ। ଶିକ୍ଷା ଲାଭ କରିବା, ସଭ୍ୟତାର ଅଗ୍ରଗତି ହେବା, ଶତ୍ରୁ ସହିତ ଲଢ଼ିବା ବା ଯୁଦ୍ଧ କରିବା ଏବଂ ବଞ୍ଚି ରହିବା ପାଇଁ, ଶାନ୍ତିର ସହାୟତା ନେବା ପାଇଁ, ତ ସବୁ କିଛି ପାଇଁ ଆମେ କ'ଣ କରିପାରିବା ନା ଖାଦ୍ୟ ହେଉଛି ମୂଳ ବୋଲି କହିପାରିବା। ତ ଏସବୁ ନକରି ଯଦି ଖାଦ୍ୟର ବ୍ୟବସ୍ଥା ହେଇପାରନ୍ତା, ତେବେ ମଣିଷ କ'ଣ ହୁଅନ୍ତା ନା ଜୀବନ ସଂଗ୍ରାମ କରିବାକୁ ଏତେ ପଡ଼ନ୍ତା ନାହିଁ। ତେଣୁ ବସ୍ତୁତଃ ଖାଦ୍ୟ ହେଉଛି କ'ଣ ସବୁରି କାମର ବା ସବୁର ମୂଳ ଅଟେ। ଯେଉଁ ଦେଶରେ ଖାଦ୍ୟର ସୁବ୍ୟବସ୍ଥା ନାହିଁ, ସେଠାରେ ଶିକ୍ଷା, ସଭ୍ୟତା ଏବଂ ଶାନ୍ତି ସବୁକିଛି ନିରର୍ଥକ ଅଟେ। ତ ଏଇଠି ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 4 ରହିଲା। ତ କ୍ୱେଶ୍ଚନ୍ ନମ୍ବର 4 ଦେଉଛି, ଉତ୍ତର ଲେଖ। ତ 70ରୁ 80ଟି ଶବ୍ଦରେ ଆମେ ଲେଖିବା। କର ଦେଉଛି, ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା, ଏଇ କଥାଟିର ଯଥାର୍ଥତା କ'ଣ ବୁଝାଅ। ତ ସମାଜରେ ବଞ୍ଚିବା ପାଇଁ ଖାଦ୍ୟ ଏବଂ ବସ୍ତ୍ର ଏ ଦୁଇଟିକୁ ମୁଖ୍ୟ ମୌଳିକ ଉପାଦାନ ବୋଲି ଗ୍ରହଣ କରାଯାଏ ବା ଧରି ନିଆଯାଏ। ଓକେ, ତ ବିଶେଷ କରି ଖାଦ୍ୟ ବିନା କୌଣସି ବ୍ୟକ୍ତି, ଜାତି କିମ୍ବା ଦେଶର ସ୍ଥିତି ସମ୍ଭବ ନୁହେଁ। ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି ଯେ ପ୍ରଥମେ ଶରୀରର ନିରାପତ୍ତା ଏବଂ ତାପରେ ସବୁକିଛି। ଏକ ସୁସ୍ଥ ମନ ପାଇଁ ସୁସ୍ଥ ଶରୀରର ପ୍ରଥମ ଆବଶ୍ୟକତା ରହିଛି। ତ ସୁସ୍ଥ ମନ ନେଇ ମଣିଷ ଶିକ୍ଷା, ସଭ୍ୟତା କିମ୍ବା ପ୍ରଗତି ବିଷୟରେ ସେ କ'ଣ କରିବ ନା ଚିନ୍ତା କରିପାରିବ। ତେଣୁ ପୃଥିବୀରେ ଏଇ ଯେଉଁ ଖାଦ୍ୟ ସମସ୍ୟା ରହିଛି, ତ ସେଇଟା ହେଉଛି ମୁଖ୍ୟ ସମସ୍ୟା ରୂପେ ଦଣ୍ଡାୟମାନ ହୋଇଛି। ଏହାର ବହୁ କାରଣ ମଧ୍ୟ ରହିଛି। ତ ତା ମଧ୍ୟରୁ ଆମର ଗୋଟେ କାରଣ ହେଉଛି କ'ଣ ନା ବର୍ଦ୍ଧିତ ଜନସଂଖ୍ୟା ହେଲା। ଏଇଟା ହେଉଛି ଗୋଟେ ମୁଖ୍ୟ କାରଣ। କାରଣ ଅତିରିକ୍ତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଚାଷ ଭୂମି ଗୁଡ଼ିକ ବାସଭୂମିରେ ପରିଣତ ହେଉଛି। ଏହାଫଳରେ ଉତ୍ପାଦନ ହ୍ରାସ ପାଉଛି। ଦ୍ୱିତୀୟ କାରଣ ହେଲା ମାଟିର ଉତ୍ପାଦିକା ଶକ୍ତି ମଧ୍ୟ କ୍ରମେ କ୍ରମେ ହ୍ରାସ ପାଉଛି। ଜନସ୍ୱାର୍ଥ ଦୃଷ୍ଟିରୁ ବନ୍ଧବାଡ଼ ଘେରାଇ ଆଉ ଉଦ୍ବୃତ ଜଳଧାରାରୁ ଆମେ କ'ଣ କରିପାରିବା, ପ୍ରତିରୋଧ ମଧ୍ୟ କରିବା, ଯାହାଫଳରେ କ'ଣ ହେବ ନା ଆମର ଉର୍ବର ପଟୁମାଟିର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି କେଉଁଠି? ଜମିରେ। ତ ତୃତୀୟରେ ଆଉ କ'ଣ କହିପାରିବା ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଳର ଅପବ୍ୟବହାର ମଧ୍ୟ ହେଉଛି। ଏଣୁ ପୃଥିବୀର ସବୁ ଦେଶ ଗୁଡ଼ିକରେ ଖାଦ୍ୟ ସମସ୍ୟା ଦେଖାଦେଉଛି। ଓକେ, ଚାଲ। ଦେନ୍ ଖରେ ଦେଉଛି, ଆମ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟସାର ଥାଏ? ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ କ'ଣ ଖାଦ୍ୟସାର ରହୁଛି, କେଉଁ ଖାଦ୍ୟସାର ରହୁଛି ଏବଂ ଏହା କେଉଁ କୃଷିଜାତ ଦ୍ରବ୍ୟମାନଙ୍କରୁ ମିଳୁଛି? ତ ଉତ୍ତର ଲେଖିଦେବା, ଆମ୍ଭେମାନେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି ସେଗୁଡ଼ିକ ମୁଖ୍ୟତଃ ତିନି ପ୍ରକାର ଖାଦ୍ୟସାରର ଅନ୍ତର୍ଭୁକ୍ତ। କ'ଣ କ'ଣ? ଗୋଟେ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତ ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ପ୍ରଭୃତି କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ସେମିତି ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଭୂପୃଷ୍ଠ ଜଳ ସାହାଯ୍ୟରେ ଏହି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରୁଛି। ସେମିତି ସୋରିଷ, ଚିନାବାଦାମ, ରାଶି ପ୍ରଭୃତି ତୈଳବୀଜ ଶସ୍ୟ ଆମ୍ଭମାନଙ୍କୁ କ'ଣ କରେ ନା ସ୍ନେହସାର ଯୋଗାଇଥାଏ। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଦ୍ୱାରା ଆମେ କ'ଣ କରନ୍ତି ନା ପୁଷ୍ଟିସାର ଖାଦ୍ୟ ପାଇଥାନ୍ତି। ଠିକ୍ ଅଛି। ତ ଗୋପାଳନ, କୁକୁଡ଼ା ପାଳନ ଦ୍ୱାରା ଗାଈ ଓ କୁକୁଡ଼ାମାନଙ୍କ ସାଧାରଣ ଭାବେ ବଂଶବୃଦ୍ଧି କରାଯାଇ ଏଥିରୁ ଆର୍ଥିକ ଫାଇଦା ମଧ୍ୟ ହାସଲ କରାଯାଇଥାଏ। ଏହିସବୁ ପଶୁମାନେ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ପୁଷ୍ଟିସାର ମଧ୍ୟ ଖାଦ୍ୟ ଯୋଗାଇଥାନ୍ତି। ତେଣୁ କିନ୍ତୁ ଆମେ କ'ଣ କହିପାରିବା ନା ଏହାକୁ ପ୍ରକାରାନ୍ତରେ ଏକ ପ୍ରକାର ଚାଷ ଭାବରେ ମଧ୍ୟ ଗ୍ରହଣ କରାଯାଇପାରେ। ଦେନ୍ ଗର ଦେଉଛି, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ?
ତାହେଲେ ମଣିଷ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ଖାଦ୍ୟସାର ମୁଖ୍ୟତଃ ଉଦ୍ଭିଦମାନଙ୍କ ଠାରୁ ହିଁ ସଂଗ୍ରହ କରାଯାଇଥାଏ। ଏପରିକି ପୁଷ୍ଟିସାର ଯୋଗାଉଥିବା ଗୋପାଳନ ଏବଂ ମତ୍ସ୍ୟ ଚାଷ ପ୍ରଭୃତି ପାଇଁ ମଧ୍ୟ ପ୍ରକାରାନ୍ତରେ ଉଦ୍ଭିଦ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଉଦ୍ଭିଦ ଏସବୁ ଖାଦ୍ୟ ପଦାର୍ଥ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରିଥାଏ। ଏହା ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସ୍ ଚେର ସାହାଯ୍ୟରେ ମାଟି ଭିତରୁ ଜଳ ସଂଗ୍ରହ କରେ। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳକୁ ପତ୍ର ଉପରେ ଆମେ ସଂଯୁକ୍ତ କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠିକ୍ ଅଛି। ଏହି ଶ୍ୱେତସାର ଖାଦ୍ୟରୁ କ'ଣ ହୁଏ ନା ଉଦ୍ଭିଦ ଗ୍ରହଣ କରେ ଏବଂ ବଳକା ଯେଉଁ ରହିଲା ଅଂଶତକ, ସିଏ କ'ଣ କରିବ ନା ଫଳମୂଳରେ ସାଇତିକି ରଖିବ। ତ ଏହାକୁ ଆମେ ଆହରଣ କରି ଆମର ପୁଷ୍ଟି ସାଧନ ମଧ୍ୟ କରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5 ଦେଉଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ତାହେଲେ ସ୍ୱତଃ ସିଦ୍ଧ, ତା ଅର୍ଥ ନିଶ୍ଚିତ। ଠିକ୍ ଅଛି। ସ୍ୱତଃ ସିଦ୍ଧ ମାନେ କ'ଣ? ନିଶ୍ଚିତ। ତାକୁ ନେଇକି ବାକ୍ୟ ଗଠନ କଲେ ହେବ, ଏହା ସ୍ୱତଃ ସିଦ୍ଧ ଯେ ମଣିଷ ଦିନେ ନା ଦିନେ ମୃତ୍ୟୁବରଣ କରିବ। ଦେନ୍ ଦେଲା ଉତ୍କୃଷ୍ଟ ମାନେ ଅତି ଉତ୍ତମ। ପାଚିଲା ଅମୃତଭଣ୍ଡା ରୋଗୀ ପାଇଁ ଏକ ଉତ୍କୃଷ୍ଟ ଖାଦ୍ୟ ଅଟେ। ଦେନ୍ ରହୁଛି ଜନସଂଖ୍ୟା ମାନେ ଲୋକସଂଖ୍ୟା। ଜନସଂଖ୍ୟା ବୃଦ୍ଧି ବର୍ତ୍ତମାନ କେବଳ ଆମ ଦେଶ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ଏକ ମୁଖ୍ୟ ସମସ୍ୟା। ଜ୍ଞାନ ଶୂନ୍ୟ, ତ ଭଲ ମନ୍ଦ ବିଚାର ଭୁଲିଯିବା। ମଣିଷ କ୍ରୋଧ ସମୟରେ ଜ୍ଞାନ ଶୂନ୍ୟ ହୋଇଯାଏ। ନେକ୍ସଟ ଉତ୍ପାଦନ ମାନେ ଅମଳ। ତ ଆମ ଦେଶର ଚାଷୀମାନେ ବର୍ଷ ମଧ୍ୟରେ ଗୋଟିଏ ଜମିରୁ ନାନା ପ୍ରକାର ଫସଲ ଉତ୍ପାଦନ କରିଥାନ୍ତି। ଉଧେଇବା ମାନେ ବୃଦ୍ଧି ଘଟିବା। ଠିକ୍ ଅଛି, ବିକାଶ ହେବା। ତ ପାଶ୍ଚାତ୍ୟ ଦେଶର ଯେଉଁ ଉଦ୍ଭିଦ ଗୁଡ଼ିକ ରହିଲା, ଆମ ଦେଶର ଜଳବାୟୁରେ ଉଧେଇବା କଷ୍ଟକର ହେଇଯିବ। ଦେନ୍ ଆହରଣ ମାନେ ଗ୍ରହଣ କରିବା। ବିଭିନ୍ନ ପୁସ୍ତକ ପାଠ କରି ଜ୍ଞାନ ଆହରଣ କରାଯାଏ। ନେକ୍ସଟ ଉତ୍କଟ, ଭୀଷଣ। ତ ବର୍ତ୍ତମାନ ଆମ ଦେଶରେ ଖାଦ୍ୟ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଉତ୍କଟ ଅର୍ଥ ଭୀଷଣ। ଦେନ୍ ନ ଅଣ୍ଟିଆ ମାନେ ଅଭାବଗ୍ରସ୍ତ। ନ ଅଣ୍ଟିଆ, ଅଭାବଗ୍ରସ୍ତ। ଠିକ୍ ଅଛି। ବର୍ତ୍ତମାନ ଦେଶରେ ଉତ୍ପାଦିତ ହେଉଥିବା ଡାଲି ଆମ ଦେଶବାସୀଙ୍କ ପାଇଁ ନ ଅଣ୍ଟିଆ ବା ନିଅଣ୍ଟିଆ ହେଲା, ନିଅଣ୍ଟିଆ ଅନୁଭୂତ ହେଉଛି। ଠିକ୍ ଅଛି, ଚାଲ ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ପ୍ରଶ୍ନ ଦେଉଛି, ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ତିଆରି କର। ତ ଏଇ ଅନୁଚ୍ଛେଦଟିକୁ ଆମେ ପଢ଼ିବା ଏବଂ ତାକୁ ନେଇକି ଆମେ କିଛି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏଇ ଅନୁଚ୍ଛେଦରେ ହିଁ ଅଛି। ପଢ଼ିଦେବା ପ୍ରଥମେ। ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟ ଅଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବେ ନାହିଁ। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ। ସେତେବେଳେ ରସାୟନ ବିଜ୍ଞାନ କ'ଣ କରିବ ନା ଏହି ଉପାୟରେ ହିଁ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ତ ୟାକୁ ନେଇକି ପିଲାମାନେ ଆମେ କିଛି କ୍ୱେଶ୍ଚନ୍ କରିପାରିବା। କ'ଣ କ'ଣ ଦେଖ। ନମ୍ବର 1, ପୃଥିବୀର ଉତ୍କଟ ଖାଦ୍ୟ ସମସ୍ୟାର ସମାଧାନ କେଉଁମାନେ କରିପାରିବେ? ଦେନ୍ ଦେଉଛି, କୃଷି ବିଜ୍ଞାନ ଖାଦ୍ୟ ଯୋଗାଇବାକୁ ଅସମର୍ଥ ହେଲେ କେଉଁ ଉପାୟରେ ତା'ର ପ୍ରତିକାର ସମ୍ଭବ ହେବ? ଦେନ୍ ଦେଲା କ'ଣ ନା ଏବେ ପୃଥିବୀର ମଣିଷମାନଙ୍କ ପାଇଁ କିଏ ଖାଦ୍ୟ ଯୋଗାଇ ପାରୁଛି? ଦେନ୍ ଖାଦ୍ୟ ପାଇଁ ମଣିଷ ପୃଥିବୀ ପୃଷ୍ଠରୁ କାହିଁକି ନିଶ୍ଚିହ୍ନ ହେବ ନାହିଁ? ଠିକ୍ ଅଛି। ଦେନ୍ ପ୍ରଶ୍ନ ହେଉଛି, କେଉଁ ସମସ୍ୟାକୁ ସମ୍ଭାଳିବା ପାଇଁ ଭବିଷ୍ୟତରେ କୃଷି ବିଜ୍ଞାନ ଅସମର୍ଥ ହେବ? କେଉଁ ହେଲା, କେଉଁ ସମସ୍ୟାକୁ ସେ କ'ଣ କରିବ ନା ସମ୍ଭାଳିବା ପାଇଁ ଭବିଷ୍ୟତରେ କୃଷି ବିଜ୍ଞାନ ଅସମର୍ଥ ହେବ? ଠିକ୍ ଅଛି, ଇଏ ହେଉଛି କ୍ୱେଶ୍ଚନ୍। ଦେନ୍ କ୍ୱେଶ୍ଚନ୍ ନମ୍ବର 7 ହେଉଛି, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଠିକ୍ ଅଛି, ସମୋଚ୍ଚାରିତ ଶବ୍ଦ ଲେଖିବା ଏବଂ ତାକୁ କ'ଣ କରିବା ନା ବାକ୍ୟରେ ଆମେ ପରିଣତ କରିବା। ତ ପୁର ଦେଖ, ପୁର ଅର୍ଥ ପିଲାମାନେ କ'ଣ? ନଗର। ଠିକ୍ ଅଛି। ଆଉ ଗୋଟେ ପୁର ଅର୍ଥ ହେଉଛି ପୂରଣ। ତ ପରେ ଦୀର୍ଘକାର ର ହେଇଗଲେ ପୁର ହେଇଗଲେ ପୂରଣ ହେଇଯିବ। ଠିକ୍ ଅଛି। ଠିକ୍ ଅଛି। ତ ଦେଖ, ପରେ ଦୀର୍ଘକାର ର ପୁର, ତା ଅର୍ଥ ପୂରଣ। ତାହେଲେ ଏଇ ପୁର ଯେଉଁ ରହିଲା ନଗର, ତାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ଦୀପାବଳିରେ ପୁରପଲ୍ଲୀ ଆନନ୍ଦରେ ଉଛୁଳି ଉଠେ। କିନ୍ତୁ ଏଇ ଯେଉଁ ପୂରଣ ଅର୍ଥରେ ଆମେ ଯଦି ପୁର ବ୍ୟବହାର କରିବା, ନାଟକଟି ଦେଖିବାକୁ ପ୍ରେକ୍ଷାଳୟଟିରେ ଲୋକ ଭରପୁର ହୋଇଯାଇଥିଲେ, ମାନେ ପୂରଣ ହୋଇଯାଇଥିଲେ, ପୂର୍ଣ୍ଣ ହୋଇଯାଇଥିଲେ ହେଲା। ତାପରେ ରହୁଛି ଭୀତି। ଭର ଦୀର୍ଘିକାର ତ ହର୍ଷିକାର ତି, ଭୀତି ଅର୍ଥ ହେଉଛି ଭୟ। ଆଉ ଭି ଦ୍ୱିତୀୟ ତରେ ହର୍ଷିକାର ତି, ଭିତ୍ତି ଅର୍ଥ ମୂଳଦୁଆ। ତାହେଲେ ଦେଖ, ଭିତ୍ତିକୁ ନେଇକି ଆମେ ଯଦି କରିବା, ଜାପାନର ପରମାଣୁ ବିସ୍ଫୋରଣ ସମଗ୍ର ବିଶ୍ୱରେ ଭୀତି ସଞ୍ଚାର କରିଛି। ନେକ୍ସଟ ଭିତ୍ତି ମୂଳଦୁଆ। ତ ନିକଟରେ ପ୍ରଧାନମନ୍ତ୍ରୀ ପାରାଦୀପରେ ଏକ ସାର କାରଖାନାର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଦେନ୍ କୂଳ ଅର୍ଥ ବଂଶ। ପୂର୍ବେ ନୀଚ କୂଳରେ ଜାତ ବ୍ୟକ୍ତିମାନଙ୍କୁ ସାମାଜିକ ଅଧିକାର ମିଳୁନଥିଲା। ଦେନ୍ କର ଦୀର୍ଘକାର କୂଳ ଅର୍ଥ ନଦୀ ବା ସମୁଦ୍ର ତଟ। ପୃଥିବୀର ପ୍ରାଚୀନ ସଭ୍ୟତା ଗୁଡ଼ିକୁ ନଦୀ କୂଳମାନଙ୍କରେ ଗଢ଼ି ଉଠି ଯାଇଥିଲା। ଠିକ୍ ଅଛି।
ସଭ୍ୟତା ଗୁଡ଼ିକ ହେଲା ଗୁଡ଼ିକ ନଦୀକୂଳମାନଙ୍କରେ ଗଢ଼ି ଉଠିଥିଲା। ଦେନ୍ ରହୁଛି ସର। ତ ସର ଅର୍ଥ ପିଲାମାନେ ଧନୁର ସର, ଆଉ ଗୋଟେ ସର ଅର୍ଥ ହେଉଛି ସରୋବର। ତ ଏଇ ଯେଉଁ ଧନୁର ସର, ତାକୁ ନେଇକି ଆମେ ଯଦି କରିବା, ରାମଚନ୍ଦ୍ର ରାବଣକୁ ସର ଦ୍ୱାରା ନିଧନ କରିଥିଲେ। ଦେନ୍ ସରୋବର ଅର୍ଥରେ ଯଦି ସର ବ୍ୟବହାର କରିବା, ତାହେଲେ କମଳ ମଣ୍ଡିତ ସର ଅପୂର୍ବ ଶୋଭା ଧାରଣ କରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 8 ଦେଉଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତାର୍ଥବୋଧକ ଶବ୍ଦ ଲେଖିବା। ନଅଣ୍ଟିଆ, ସରି, ନିଅଣ୍ଟିଆ। ନିଅଣ୍ଟିଆର ବିପରୀତ ଅର୍ଥବୋଧକ ଶବ୍ଦ ହେଇଯିବ କ'ଣ? ବଳକା। ନିଅଣ୍ଟିଆ ମାନେ ଅଭାବ ପଡ଼ିବା, ବଳକା ତାର ବିପରୀତ ହେଇଯିବ। ତାପରେ ଅସମ୍ଭବର ସମ୍ଭବ ହେଇଯିବ, ଆବଶ୍ୟକର ଅନାବଶ୍ୟକ, କୃତ୍ରିମର ପ୍ରାକୃତିକ, ଠିକ୍ ଅଛି, ପ୍ରଚୁରର ଅପ୍ରଚୁର। ଦେନ୍ କ୍ୱେଶ୍ଚନ୍ ନମ୍ବର 9 ଦେଉଛି, ତଳେ ଦିଆହେଇଥିବା ଶବ୍ଦ ଗୁଡ଼ିକୁ ବହୁ ବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ବାଛି ଲେଖିବା। ହେଲା, ଏଇ ଯେଉଁ ତଳେ କିଛି ଶବ୍ଦ ହେଇଛି, ତା ଭିତରେ ବହୁ ବଚନରେ ଯେଉଁ ବ୍ୟବହୃତ ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା ନା ବାଛିକି ଲେଖିବା। ତ ଦେଖ, ଗଛ, ଠିକ୍ ଅଛି, ଗଛ। ଦେଖ, ବହୁ ବଚନରେ ବ୍ୟବହୃତ ଶବ୍ଦ ଗୁଡ଼ିକ କିଏ? ଗଛଟା ବହୁ ବଚନରେ ହେବ କି? ହେବନି। ତାହେଲେ କହୁଛି ବହୁ ବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ବାଛିକି ଲେଖିବା। ଦେଖ, ଆମେ, ଆମେ ବହୁ ବଚନ ହେବ, ଏକରୁ ଅଧିକ ହେଇଯିବ, ଠିକ୍ ଅଛି। ତାପରେ ଜମି ଗୁଡ଼ିକ, ଇଏ ବି ବହୁ ବଚନ ହେଇଯିବ। ତାପରେ ଆମର ଲୋକ, ସମୁଦ୍ର, ଏସବୁ ହେବନି। କାରଖାନା ମାନ ମାନେ କାରଖାନା ଗୁଡ଼ିକ, ଇଏ ବି ହେଇଯିବ, ଠିକ୍ ଅଛି। ଯେଉଁମାନଙ୍କ ମାନେ ଏଇଟା ବି କ'ଣ ବହୁବଚନ ହେଇଯିବ। ଦେନ୍ ସେମାନଙ୍କୁ ବି ବହୁବଚନ ହେଇଯିବ। ତ ମୁଁ ପିଲାମାନେ ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର RT ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।